ନମସ୍କାର। ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଜିତିଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଆଜି ଲକ୍ଷ୍ନୌଠାରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଭାରତକୁ 100 ରନ୍ର ଟାର୍ଗେଟ୍ ଦେଇଥିଲା। ଜବାବରେ ଭାରତ 19.5 ଓଭର ଖେଳି ଲକ୍ଷ୍ୟ ହାସଲ କରିନେଇଛି। ଭାରତ ପକ୍ଷରୁ ଓପନିଂ ବ୍ୟାଟିଂ କରିବାକୁ ଆସିଥିଲେ ଇଶାନ କିଶାନ ଓ ଶୁଭମନ ଗିଲ୍। ଉଭୟ ବ୍ୟାଟିଂ ଜାରି ରଖିଥିବା ବେଳେ 3.5 ଓଭରରେ ଭାରତର ପ୍ରଥମ ୱିକେଟ୍ ଯାଇଥିଲା। ଶୁଭମନ ଗିଲ୍ ବ୍ରେସୱେଲଙ୍କ ବଲ୍ରେ ଆଲେନଙ୍କ ହାତକୁ କ୍ୟାଚ୍ ଦେଇ ନିଜ ୱିକେଟ୍ ହରାଇଥିଲେ। ଗିଲ୍ ଆଉଟ୍ ହେବା ପରେ ଦ୍ୱିତୀୟ ୱିକେଟ୍ ପାଇଁ ଇଶାନଙ୍କୁ ସହଯୋଗ କରିବାକୁ ମଇଦାନକୁ ଓହ୍ଲାଇଥିଲେ ରାହୁଲ ତ୍ରିପାଠୀ। ଉଭୟ ବ୍ୟାଟିଂ ଜାରି ରଖିଥିବା ବେଳେ 8.5 ଓଭରରେ ରନ୍ ଆଉଟ୍ ହୋଇଥିଲେ ଇଶାନ କିଶନ। ସେ 31 ବଲ୍ ଖେଳି 19 ରନ୍ କରି ଆଉଟ୍ ହୋଇଥିଲେ। ସବୁଥର ପରି ଏଥର ବି ଫେଲ୍ ମାରିଥିଲେ ରାହୁଲ ତ୍ରିପାଠୀ। ସେ ମାତ୍ର 13 ରନ୍ କରି ଇଶ୍ ସୋଢ଼ିଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ଚତୁର୍ଥ ୱିକେଟ୍ ପାଇଁ ଆସିଥିବା ୱାଶିଂଟନ ସୁନ୍ଦର ମଧ୍ୟ ବେଶୀ ସମୟ ତିଷ୍ଠି ପାରି ନଥିଲେ। ସୁନ୍ଦରଙ୍କ ଆଉଟ୍ ପରେ ବ୍ୟାଟିଂ ପାଇଁ ଆସିଥିଲେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। କ୍ୟାପ୍ଟେନ୍ ଓ ଭାଇସ୍ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଦୁହେଁ ମିଶି ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ମ୍ୟାଚ୍ ଜିତାଇଥିଲେ। ନିର୍ଦ୍ଧାରିତ 20 ଓଭର ଖେଳି ଟିମ୍ ଇଣ୍ଡିଆ 4 ୱିକେଟ୍ ହରାଇ 100 ରନ୍ ଲକ୍ଷ୍ୟ ହାସଲ କରିନେଇଥିଲା। ନ୍ୟୁଜିଲାଣ୍ଡ ପରି ଭାରତ ମଧ୍ୟ କୌଣସି ଜଣେ ବି ଖେଳାଳିଙ୍କୁ ଅର୍ଦ୍ଧଶତକ କରିବାକୁ ମୌକା ମିଳିନଥିଲା। ଓପନିଂ ଫେଲ୍ ମାରିବା ପରେ କମ୍ ରନ୍ ଟାର୍ଗେଟ୍ ଯୋଗୁଁ ଅନ୍ୟ ବ୍ୟାଟରଙ୍କ ଅର୍ଦ୍ଧଶତକ ହାସଲ କରିବାକୁ ସୁଯୋଗ ମିଳିନଥିଲା। ଶେଷରେ ସୂର୍ଯ୍ୟକୁମାର ଯାଦବଙ୍କ ବିଶାଳ ଛକାରେ ବିଜୟୀ ହୋଇଥିଲା ଭାରତ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।